ପ୍ରତୀକ ଭିଜନ ଓଡ଼ିଆ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଭାଇ, ଭାଇ, ମୋତେ ଭୋକ ଲାଗୁଛି, ଖାଇବାକୁ ଦେ।
ତୋତେ ଭୋକ ଲାଗୁଛି? ରହିଥା, ମୁଁ ତୋ ପାଇଁ କିଛି ଖାଇବାକୁ ଆଣୁଛି, ତୁ ବ୍ୟସ୍ତ ହନା।
ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନକୁ ଏବେ ବି କିଛି ଅମାନିଆ ଅଛନ୍ତି, ଠିକ୍ ଭାବରେ ପାଳନ କରୁନାହାନ୍ତି। ନା ନିଜେ ମାସ୍କ ବ୍ୟବହାର କରୁଛନ୍ତି, ନା ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି।
ଏ ପିଲା ଜମା କଥା ମାନିବନି ଆଉ। ରତିକାନ୍ତ, ତୁ ଏଠି ଆଉ ଛିଡ଼ା ହନି, ସେ ଛୁଇଁଲାଣି, ଆମେ ପଳେଇବା ଚାଲ, ଏଠି ରହିବା ଠିକ୍ ନୁହଁ।
କାହ୍ନାର ଭଉଣୀ ସୀମା ଆଜି ମୃତ୍ୟୁର ଦ୍ୱାରଦେଶରେ ପଡ଼ି ମୃତ୍ୟୁବରଣ କରିଛି।
ଏବଂ ସର୍ବଶେଷରେ ତାହାକୁ ମେଡ଼ିକାଲ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଶବ ସତ୍କାର କରାଗଲା ଏବଂ କାହ୍ନାକୁ ମେଡ଼ିକାଲରେ ଆଡ଼ମିଟ୍ କରାଇ ତାକୁ ମାତ୍ର 14 ଦିନ ମଧ୍ୟରେ ତା'ର ଉତ୍ତମ ଚିକିତ୍ସା କରାଗଲା, କାରଣ ସେ କୋଭିଡ଼-19ର ଶିକାର ହୋଇ କରୋନା ପଜିଟିଭରେ ଆକ୍ରାନ୍ତ ହେଲା। ଉତ୍ତମ ଚିକିତ୍ସା ବଳରେ ସେ ତା ସ୍ୱାସ୍ଥ୍ୟକୁ ଫେରି ପାଇଲା ଏବଂ ଘରକୁ ପ୍ରତ୍ୟାବର୍ତ୍ତନ କଲା। କିନ୍ତୁ ଏବେ ବି ତା ଭଉଣୀ ପ୍ରତି ତା'ର ଥିବା ସ୍ନେହ, ମମତା, ଭଲ ପାଇବାକୁ ଆଜି ପର୍ଯ୍ୟନ୍ତ ସେ ଭୁଲି ପାରେ ନାହିଁ। ଏହା ତ କାଳ୍ପନିକ କାହାଣୀ ଥିଲା। ଯଦି ସତରେ ଆପଣଙ୍କ ଅଞ୍ଚଳରେ ଏହିପରି କିଛି ବାସ୍ତବ ଘଟଣା ଘଟେ, ଏବେଠାରୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଏତିକି ନିବେଦନ କରୁଅଛୁ ଅନ୍ୱେଷଣ ପରିବାର ତରଫରୁ। ଯଦି ଆମର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ରତୀକ ଭିଜନ ଓଡ଼ିଆ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।